ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଆସନ୍ତୁ, ଆଜି ଆରମ୍ଭ କରିବା ମୋର ନୂଆ ବ୍ଲଗ୍। Welcome to Amarlok blog. ଏବଂ ଆମେ ଚାଲିଲୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ପଦମପୁର। ସାଙ୍ଗମାନଙ୍କ ସହିତ ଚାଲିଲୁ। ତାପରେ ଆସ୍ତେ ଆସ୍ତେ ଆମେ ଗଲା ପରେ ଦର୍ଶନ କଲୁ ମା ଲକ୍ଷ୍ମୀଙ୍କୁ। ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ପ୍ରଥମ କରି ମାଆଙ୍କୁ ଦର୍ଶନ କଲି। ଏବଂ ଏମିତିକି ଏଇଟା ଥିଲା ମୋର ସେକେଣ୍ଡ ଗସ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ସାଙ୍ଗମାନଙ୍କ ସହିତ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ତାପରେ ଅତି ପାଖକୁ ଯାଇ ମୁଁ ମାଆଙ୍କ ସହିତ ସେଲ୍ଫି ମଧ୍ୟ ନେଲି ଏବଂ ସେଥିରେ ପାଣି ପଡ଼ୁଥିଲା। ବହୁତ ଖୁସି ଲାଗେ ସେତେବେଳେ, ଯେତେବେଳେ ଯେଉଁ ଜାଗାକୁ ଆପଣ ଯିବାକୁ ଚାହୁଁଥିବେ ଏବଂ ସେଠି ପହଞ୍ଚିଯିବେ। ତ ତେଣୁକରି ମୁଁ ବହୁତ ଖୁସି ଥିଲି। ତ ଚାଲନ୍ତୁ, ଏମିତି ବୁଲିଲି ଟିକେ ସାଇଡ଼୍ରେ ଏବଂ ଭଲ ଲାଗିଲା ଯେତେବେଳେ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ଯାଇ ଗୋଟେ ବ୍ଲଗ୍ ଭିଡ଼ିଓ କଲି। ଏବଂ ସେଠି ବିଭିନ୍ନ ପ୍ରକାର ଜିନିଷ ଆସିଥିଲା, ଖାଇବାଠୁ ଆରମ୍ଭ କରି ନାଚିବା ପର୍ଯ୍ୟନ୍ତ। ଏବଂ ସେ ଦୋଳି ଆସିଥିଲା, ଝୁଲା ଦୋଳି। ମୋ ସାଙ୍ଗମାନେ ସେଠି ବହୁତ ମାନେ ମସ୍ତି କଲେ, ଖେଳିଲେ ଏବଂ ଏମିତି ପିଲାମାନେ ମଧ୍ୟ ଖେଳୁଥାନ୍ତି, ଯାହାଫଳରେ ବହୁତ ଖୁସି ଲାଗିଲା। ତ ଏମିତି ଚାଲିଲୁ ଦେଖିବା ପାଇଁ ଆଉ କ'ଣ କ'ଣ ଖାଇବାକୁ ମିଳିବ ଦେଖିବା। ତ ସାଙ୍ଗମାନେ ସମସ୍ତେ ଆଣିଲେ ଆମର ଏଇ ଯେଉଁ ଖାଇବା ଦେଖୁଛନ୍ତି ଆପଣ, ସମସ୍ତେ ଆଣିଲେ ଏବଂ ସମସ୍ତେ ଆମେ ଖାଇଲୁ ମିଶିକିରି। ତାପରେ ମୋ ସାଙ୍ଗମାନେ କ'ଣ କଲେ ନା ଯାଇକି ଖେଳିଲେ ଏବଂ ଖେଳି ସାରିଲା ପରେ ସେମାନେ ବହୁତ ଖୁସି ହେଲେ, କିନ୍ତୁ ମୁଁ ଖେଳି ପାରିଲିନି। ତାପରେ ମୁଁ ଆସି ଲାଷ୍ଟ ସେଲ୍ଫି ନେଲି। ଜୟ ଜଗନ୍ନାଥ।